ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମଙ୍ଗଳସୂତ୍ରକୁ କିପରି ବ୍ୟବହାର କରିବା ଦ୍ୱାରା ସ୍ୱାମୀର ଆୟୁଷ ହାନି ହୋଇଥାଏ ଏବଂ କ'ଣ କରିବା ଦ୍ୱାରା ସ୍ୱାମୀଙ୍କର ଉନ୍ନତି ମଧ୍ୟ ହୋଇଥାଏ। ହିନ୍ଦୁ ଧର୍ମ ଶାସ୍ତ୍ରରେ ସମସ୍ତ ମହିଳାମାନଙ୍କୁ ମଙ୍ଗଳସୂତ୍ରର ଏହି ମହିମା ଜାଣିବା ଆବଶ୍ୟକ। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ମଙ୍ଗଳସୂତ୍ରକୁ ବହୁତ ଗୁରୁତ୍ୱ ଦିଆଯାଇଥାଏ। ବିବାହିତା ମହିଳାମାନଙ୍କୁ ସଧବାର ପରିଚୟ ଦେଇଥାଏ ଏହି ମଙ୍ଗଳସୂତ୍ର। ବିନା ମଙ୍ଗଳସୂତ୍ରରେ କୌଣସି ମଧ୍ୟ ବିବାହ ବର୍ଜିତ ଅଟେ। ମଙ୍ଗଳସୂତ୍ରର ଅନେକ ପ୍ରକାରର ମହତ୍ଵ ମଧ୍ୟ ରହିଅଛି। ଆସନ୍ତୁ ଜାଣିବା ତାର କ'ଣ କ'ଣ ମହତ୍ଵ। ପ୍ରଥମେ, କୌଣସି ବିବାହିତା ନାରୀ କାହାଠାରୁ ମଙ୍ଗଳସୂତ୍ର ମାଗି ପିନ୍ଧିବା ବର୍ଜିତ ଅଟେ। ନିଜ ମଙ୍ଗଳସୂତ୍ର ଅନ୍ୟ କାହାକୁ ଗଳାରୁ ଖୋଲି ଦେବା ଅଶୁଭ ହୋଇଥାଏ। ଏଭଳି କରିବା ଦ୍ୱାରା ସ୍ୱାମୀର ଆୟୁଷ କମ ହୋଇଥାଏ ଏବଂ ଭଲ ପାଇବା ବି ମଧ୍ୟ କମି ଯାଇଥାଏ। ଜଣେ ବିବାହିତା ନାରୀ ନିମନ୍ତେ ପାଉଁଜି, ଶଙ୍ଖା, ସିନ୍ଦୁର ଯେତେ ମହତ୍ୱପୂର୍ଣ୍ଣ ହୋଇଥାଏ, ସେତେ ମାତ୍ରାରେ ମଙ୍ଗଳସୂତ୍ର ମଧ୍ୟ ହୋଇଥାଏ। ଏହା ସ୍ୱାମୀର ଅସ୍ତିତ୍ୱର ପରିଚୟ ଦେଇଥାଏ। ତେଣୁ ନିଜ ସ୍ୱାମୀଙ୍କ ମଙ୍ଗଳ ନିମନ୍ତେ ସଧବା ନାରୀମାନେ ନିଜ ଗଳାରେ ମଙ୍ଗଳସୂତ୍ର ଧାରଣ କରିବା ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଅଟେ। କଳା ରଙ୍ଗ ନଜର ଲାଗିବା ଠାରୁ ଦୂରରେ ରଖିଥାଏ, ତେଣୁ ମଙ୍ଗଳସୂତ୍ର ରଙ୍ଗ କଳା ହୋଇଥାଏ। ମଙ୍ଗଳସୂତ୍ର ଗଳାରୁ କାଢ଼ିବା ବର୍ଜନୀୟ ଅଟେ। ବିବାହ ସମୟରେ ସ୍ୱାମୀ ଯେ ମଙ୍ଗଳସୂତ୍ର ପିନ୍ଧାଇଥାଏ, ତାହା କୌଣସି ମଧ୍ୟ ପରିସ୍ଥିତିରେ ଖୋଲିବା ବର୍ଜିତ ଅଟେ। ମାତ୍ର କିଛି ଅଶୁଭ ଘଟଣା ଘଟିଥିଲେ ଆପଣ ଏହାକୁ କାଢ଼ି ପାରନ୍ତି। ଯଦି ଆପଣଙ୍କୁ କୌଣସି କାରଣରୁ ମଙ୍ଗଳସୂତ୍ର କାଢ଼ିବାକୁ ପଡ଼ିଥାଏ, ତେବେ ଆପଣ ନିଜ ଗଳାରେ ଏକ କଳା ଫିତା ବାନ୍ଧି ନେବା ଉଚିତ। ଯେଉଁ ମହିଳାମାନେ ସ୍ୱାମୀ ନାମରେ ମଙ୍ଗଳସୂତ୍ର ପିନ୍ଧିଥାନ୍ତି, ତାଙ୍କ ସ୍ୱାମୀଙ୍କର ଆୟୁଷ ବହୁତ ଲମ୍ବା ହୋଇଥାଏ। ଏହା ସହିତ ସମ୍ପର୍କରେ ମଧୁରତା ଭରି ରହିଥାଏ। ମଙ୍ଗଳସୂତ୍ରରେ ସୁନାର ବ୍ୟବହାର କରିବା ଦ୍ୱାରା ବୃହସ୍ପତି ଗ୍ରହର ପ୍ରଭାବରୁ ରକ୍ଷା କରିଥାଏ। ଏହା ସହିତ ବିବାହିତା ଜୀବନରେ ସୁଖ, ସମୃଦ୍ଧି ଏବଂ ବୁଦ୍ଧିର ବିକାଶ ହୋଇଥାଏ। ହଁ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଦେଖି ଆପଣମାନେ ଜାଣିପାରିଥିବେ ମଙ୍ଗଳସୂତ୍ରକୁ କିପରି ବ୍ୟବହାର କଲେ ଆପଣଙ୍କର ସ୍ୱାମୀର ଆୟୁଷ ଏବଂ ରୋଜଗାର ବଢ଼ିଥାଏ। ଭିଡ଼ିଓଟି ଭଲ ଲାଗୁଥିଲେ ଆପଣଙ୍କର ବନ୍ଧୁ ପରିଜନକୁ ସେୟାର କରିବା ସହିତ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।